ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କାଳିଆ ଯୋଜନା ବିଷୟରେ କହିବି, ଯାହାକି ଆପଣମାନେ ଜାଣିଥିବେ କାଳିଆ ଯୋଜନା ବନ୍ଦ ହେବାକୁ ଯାଉଛି, ଯାହାକି ଆପଣମାନେ ନ୍ୟୁଜ୍ କିମ୍ବା ଆର୍ଟିକାଲ ଦେଖିଥିବେ କିମ୍ବା ଶୁଣିଥିବେ। ତ କାଳିଆ ଯୋଜନା ସତରେ କ'ଣ ବନ୍ଦ ହେବାକୁ ଯାଉଛି କି ନାହିଁ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ସୋ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ଲାଲି କଲର୍ ବଟନ୍ଟି ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏହିପରି କାଳିଆ ଯୋଜନା ବିଷୟରେ ଜାଣିପାରିବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନାରେ ପଇସା ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ଯାହାକି ମୁଁ କଷ୍ଟମର କେୟାର ସହିତ କଥା ହୋଇଥିଲି। ସେମାନଙ୍କ କହିବା ଅନୁସାରେ ଆପଣଙ୍କର ପଇସା ଇଲେକ୍ସନ୍ ପରେ ମିଳିଯିବ ଏବଂ ଯେଉଁମାନଙ୍କର କାଳିଆ ଯୋଜନାରେ ଲିଷ୍ଟରେ ନାମ ଅଛି, ମେସେଜ୍ ଆସିଛି କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳିନାହିଁ, ସେମାନଙ୍କ ପଇସା ବି ଇଲେକ୍ସନ୍ ପରେ ମିଳିଯିବ, ଯାହାକି ମୋତେ କଷ୍ଟମର କେୟାର କହିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଲାଇଭ୍ କଲ୍ଟିକୁ ଶୁଣେଇ ଦେଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ପଇସା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ ଏବଂ ପଇସାଟି ଆପଣଙ୍କର କେବେ ମିଳିବ। ତ ଚାଲନ୍ତୁ, ଲାଇଭ୍ କଲ୍ଟିକୁ ଶୁଣିନେବା।
କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କ 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସଦା ପ୍ରସ୍ତୁତ।
ଆଜ୍ଞା ନମସ୍କାର, କାଳିଆ ଯୋଜନା ସ୍ୱାଗତ। ମୁଁ ପୁଷ୍ପାଞ୍ଜଳି, ଆପଣଙ୍କୁ ସହାୟତା।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ, କଣ ଜାଣିବା ପାଇଁ କାଳିଆ ଯୋଜନା?
ପଇସା ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଆସିନାହିଁ କାହିଁକି? ମେସେଜ କିନ୍ତୁ ଆସିଛି, ପଇସା ଏତେ ପର୍ଯ୍ୟନ୍ତ ଆସିନାହିଁ କାହିଁକି କହିପାରିବେ?
ବାଲାନ୍ସ ଆସିନି ତ ଆପଣ ଅପେକ୍ଷା କରନ୍ତୁ, ଇଲେକ୍ସନ ପରେ ବାଲାନ୍ସ ପାଇପାରିବେ। ଯେଉଁମାନଙ୍କ ମେସେଜ ଯାଇଛି, ବୁଝିପାରିଲେ, ଆପଣ ଯେହେତୁ ଆବେଦନ କରିଛନ୍ତି, ଆପଣଙ୍କ ମୋବାଇଲକୁ ମେସେଜ ଯାଇଛି, ଆପଣ ଅପେକ୍ଷା କରନ୍ତୁ, ଇଲେକ୍ସନ ପରେ ବାଲାନ୍ସ ପାଇପାରିବେ।
ଆଜ୍ଞା, ଏଠି ମେସେଜ ଆସୁଛି, ମାନେ ନ୍ୟୁଜ ଆସୁଛି କି କାଳିଆ ଯୋଜନା ବନ୍ଦ ହେଇଯାଇଛି ବୋଲି, ଏଟା କଣ ମାନେ ଫେକ୍?
କାଳିଆ ବନ୍ଦ ହେଇନି ତ ଆପଣ ଅପେକ୍ଷା କରନ୍ତୁ। ୟୁଟ୍ୟୁବ ଆପଣଙ୍କର ନ୍ୟୁଜ ବି ଆପଣ ଦେଖୁଥିବେ, ବୁଝିପାରିଲେ? ଆପଣ ଅପେକ୍ଷା କରନ୍ତୁ, ସୂଚନା ଅଛି। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ବନ୍ଦ ହେଇନି, ବୁଝିପାରୁଛନ୍ତି? ଅପେକ୍ଷା କରନ୍ତୁ, ଇଲେକ୍ସନ ପରେ ବାଲାନ୍ସ ପାଇପାରିବେ।
ତ ଫାଇନାଲ ପଇସା କେବେ ଆସିପାରିବ ଆପଣ ଟିକେ କହିପାରିବେ?
ଇଲେକ୍ସନ ପରେ ଲିଷ୍ଟ ଆସିଲେ ଆମେ ଆପଣଙ୍କୁ ସୂଚନା ଦେଇଦେବୁ ଆପଣ କେବେ ବାଲାନ୍ସ ପାଇବେ, ବୁଝିପାରିଲେ? ଅପେକ୍ଷା କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିପାରିଥିବେ କି ଲାଇଭ୍ କଲ୍ଟିକୁ ଶୁଣିକି ଆପଣମାନଙ୍କର ପଇସା ଏପର୍ଯ୍ୟନ୍ତ କାହିଁକି ଆସିନାହିଁ ଏବଂ ଆପଣଙ୍କର ପଇସା କେବେ ଆସିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।